କିଏ କୌରବ ହୋଇ ମଧ୍ୟ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ ମହାଭାରତ ଯୁଦ୍ଧ? ଜୀବିତ ଥିବା ଏକମାତ୍ର କୌରବ ଜଣକ କିଏ? କିଏ ଧୃତରାଷ୍ଟ୍ରଙ୍କ ପୁତ୍ର ଥିଲେ, ହେଲେ ଗାନ୍ଧାରୀଙ୍କର ନଥିଲେ? କିଏ ସେ କୌରବ ଯିଏ ଯୁଦ୍ଧ ରୋକିବା ପାଇଁ ପ୍ରୟାସ କରିଥିଲେ? କିଏ ଧୃତରାଷ୍ଟ୍ରଙ୍କୁ ମୃତ୍ୟୁ ପରେ ମୁଖାଗ୍ନି ଦେଇଥିଲେ? ମହାଭାରତ ଯୁଦ୍ଧ ସମୟରେ ବିଭିନ୍ନ ଚରିତ୍ର ବିଷୟରେ ଆପଣ ଜାଣିଥିବେ। ମହାଭାରତ ଯୁଦ୍ଧରେ ଅନେକ ଯୋଦ୍ଧା ଥିଲେ, ଯେଉଁମାନଙ୍କ ଚରିତ୍ର ଖୁବ୍ ମହତ୍ତ୍ୱପୂର୍ଣ୍ଣ। କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା କୁରୁକ୍ଷେତ୍ର ଯୁଦ୍ଧରେ କେବଳ 12 ଜଣ ଲୋକ ହିଁ ଜୀବିତ ରହିଥିଲେ। ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ୟୁୟୁତ୍ସୁ। ସେ ଏକମାତ୍ର ଏଭଳି କୌରବ ଥିଲେ ଯିଏ ପାଣ୍ଡବଙ୍କ ପାଇଁ ଯୁଦ୍ଧ ଲଢ଼ିଥିଲେ ଓ ଯୁଦ୍ଧ ପରେ ଜୀବିତ ବି ଥିଲେ। ତେବେ ମହାଭାରତରେ କ'ଣ ଥିଲା ତାଙ୍କ ଭୂମିକା, ଜାଣିବା ଆମେ ଏହି ଭିଡିଓରେ। ଅଧିକାଂଶ ଲୋକ ଜାଣିଛନ୍ତି ମହାରାଜା ଧୃତରାଷ୍ଟ୍ରଙ୍କ ପୁତ୍ର ଥିଲେ ୟୁୟୁତ୍ସୁ, କିନ୍ତୁ ତାଙ୍କ ମାତା ଗାନ୍ଧାରୀ ନଥିଲେ, ଏକଥା ବୋଧହୁଏ ଅନେକ ଜାଣିନଥିବେ। ଜଣେ ଦାସୀଙ୍କ ଠାରୁ ଧୃତରାଷ୍ଟ୍ରଙ୍କର ଏହି ପୁତ୍ର ଜନ୍ମ ନେଇଥିଲେ। ଯେତେବେଳେ ଗାନ୍ଧାରୀ ଗର୍ଭବତୀ ଥିଲେ, ସେତେବେଳେ ଧୃତରାଷ୍ଟ୍ରଙ୍କ ସେବା ପାଇଁ ଜଣେ ଦାସୀ ନିଯୁକ୍ତ ଥିଲେ। ଆଉ ସେହି ଦାସୀଙ୍କ ଠାରୁ ଧୃତରାଷ୍ଟ୍ରଙ୍କୁ ଏହି ପୁତ୍ରଟି ପ୍ରାପ୍ତି ହୋଇଥିଲା। ଧୃତରାଷ୍ଟ୍ର ପୁତ୍ର ହୋଇଥିବା ଯୋଗୁଁ ୟୁୟୁତ୍ସୁ ମଧ୍ୟ କୌରବ ଥିଲେ। ଧୃତରାଷ୍ଟ୍ରଙ୍କ ପୁତ୍ର ୟୁୟୁତ୍ସୁ ହୋଇଥିବାରୁ ତାଙ୍କୁ ମଧ୍ୟ ରାଜକୁମାରଙ୍କ ଭଳି ସମାନ ଶିକ୍ଷା, ଅଧିକାର, ସମ୍ମାନ ମିଳିଥିଲା। କିନ୍ତୁ ସେ ଅନ୍ୟ କୌରବଙ୍କ ଭଳି ଅଧର୍ମୀ, ଅନାଚାରୀ ବା ପାପୀ ନଥିଲେ। ଧର୍ମ ଅଧର୍ମ ଭିତରେ ପାର୍ଥକ୍ୟ ବୁଝିପାରିଥିଲେ ସେ। ସେଥିପାଇଁ କୌରବ ଭାଇମାନେ ୟୁୟୁତ୍ସୁଙ୍କୁ ଆଦର କରୁନଥିଲେ। ୟୁୟୁତ୍ସୁ ଧର୍ମ ମାର୍ଗରେ ଚଳୁଥିଲେ, ଆଉ ସେଥିପାଇଁ ସେ ଦୁର୍ଯ୍ୟୋଧନଙ୍କ ଅନୁଚିତ ଚେଷ୍ଟାକୁ ପସନ୍ଦ କରୁନଥିଲେ। ସେଥିପାଇଁ ଦୁର୍ଯ୍ୟୋଧନ ଓ ତାଙ୍କ ଅନ୍ୟ ଭାଇମାନେ ତାଙ୍କୁ ମହତ୍ତ୍ୱ ଦେଉନଥିଲେ ଏବଂ ତାଙ୍କୁ ଥଟ୍ଟା ପରିହାସ ବି କରୁଥିଲେ। ମହାଭାରତର ଯୁଦ୍ଧ ରୋକିବା ପାଇଁ ସେ ମଧ୍ୟ ନିଜ ଆଡ଼ୁ ପ୍ରୟାସ କରିଥିଲେ, ହେଲେ ବିଫଳ ହୋଇଥିଲେ। ଯୁଦ୍ଧ ଆରମ୍ଭ ହେବା ସମୟରେ ସେ କୌରବଙ୍କ ତରଫରୁ ଯୁଦ୍ଧ ଲଢ଼ୁଥିଲେ। କିନ୍ତୁ ଯୁଦ୍ଧ ହେବାର ପୂର୍ବରୁ ଧର୍ମରାଜ ଯୁଧିଷ୍ଠିର ଯୁଦ୍ଧକ୍ଷେତ୍ରକୁ ଆସି କୌରବ ସେନାକୁ କହିଥିଲେ, ଏହା ଧର୍ମଯୁଦ୍ଧ। ଯଦି ଶତ୍ରୁ ସେନା ପକ୍ଷରୁ କିଏ ପାଣ୍ଡବ ସେନାରେ ସାମିଲ ହୋଇ ପାଣ୍ଡବଙ୍କ ପକ୍ଷରୁ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତାହେଲେ ଆସିପାରନ୍ତି। ଆଉ ଯୁଧିଷ୍ଠିରଙ୍କ ଏ କଥା ଶୁଣି ୟୁୟୁତ୍ସୁ କୌରବ ସେନା ଛାଡ଼ି ପାଣ୍ଡବ ସେନାରେ ସାମିଲ ହୋଇଥିଲେ। ଯୁଧିଷ୍ଠିର ତାଙ୍କୁ ସ୍ୱାଗତ କଲେ। ପାଣ୍ଡବ ସେନା ସାପେକ୍ଷରେ ଯୁଦ୍ଧ କରିଥିବାରୁ ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଜଣେ ହିଁ ଏକମାତ୍ର ୟୁୟୁତ୍ସୁ ଥିଲେ ଯିଏ ଜୀବିତ ଥିଲେ। ଯୁଧିଷ୍ଠିର ନିଜ ରାଜ ଦରବାରରେ ୟୁୟୁତ୍ସୁଙ୍କୁ ମନ୍ତ୍ରୀ ପଦବୀ ଦେଲେ। ୟୁୟୁତ୍ସୁ ଠିକ୍ ମହାମନ୍ତ୍ରୀ ବିଦୁରଙ୍କ ଭଳି ପଦବୀ ନେଇ ସମ୍ମାନିତ ବି ହେଲେ। ଧୃତରାଷ୍ଟ୍ରଙ୍କ ମୃତ୍ୟୁ ପରେ ୟୁୟୁତ୍ସୁ ତାଙ୍କୁ ମୁଖାଗ୍ନି ଦେଇ ପୁତ୍ର ଧର୍ମକୁ ନିର୍ବାହ କଲେ। ଯେତେବେଳେ ଯୁଧିଷ୍ଠିର ମହାପ୍ରୟାଣ ପାଇଁ ବାହାରିଲେ, ସେ ପରୀକ୍ଷିତଙ୍କୁ ରାଜା କରିଥିଲେ ଏବଂ ୟୁୟୁତ୍ସୁ ତାଙ୍କର ସଂରକ୍ଷକ ଥିଲେ। ୟୁୟୁତ୍ସୁ ହିଁ ଏହି ଦାୟିତ୍ୱକୁ ଆଜୀବନ ନିଷ୍ଠା ଆଉ ସମର୍ପଣ ସହ ବହନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।